ସ୍କୁଲ ପିଲାମାନଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ମଧ୍ୟାହ୍ନ ଭୋଜନ ସହିତ ସେମାନଙ୍କୁ ପୁଷ୍ଟିକର ଜଳଖିଆ ଯୋଗାଇବା ପାଇଁ ଯୋଜନା ଚାଲିଛି। ଗୁଜରାଟ ଏବଂ କର୍ଣ୍ଣାଟକରେ ଏହି ଯୋଜନା ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଏବେ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଏହା ଅନୁକରଣ କରିବା ପାଇଁ ସୁପାରିଶ କରୁଛନ୍ତି। ଏଥିପାଇଁ ଗୁଜରାଟ ଏବଂ କର୍ଣ୍ଣାଟକର ଯୋଜନାଗୁଡ଼ିକୁ ସମସ୍ତ ରାଜ୍ୟ ସହିତ ସେୟାର କରାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଉପରେ ଆଗାମୀ ବୈଠକରେ ସମ୍ପର୍କରେ ଯୋଜନା ବାଣ୍ଟିବାକୁ ମଧ୍ୟ କୁହାଯାଇଛି। ନୂଆ ଜାତୀୟ ଶିକ୍ଷାନୀତି ତଥା ଏନ୍ଇପିରେ କୁହାଯାଇଛି ଯେ ପିଲାମାନଙ୍କୁ ସକାଳେ ପୁଷ୍ଟିକର ଜଳଖିଆ ଦେବା ପରେ କିଛି ଘଣ୍ଟା ପାଇଁ କଠିନ ବିଷୟଗୁଡ଼ିକୁ ପ୍ରଭାବଶାଳୀ ଭାବରେ ଶିଖିବାକୁ କୁହାଯିବ। ପରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ଯୋଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ଯୋଗାଇବାକୁ ସୁପାରିଶ କରାଯାଇଥିଲା। ପିଲା ଖାଲି ପେଟରେ ସ୍କୁଲକୁ ଆସିଥାନ୍ତି ଜଣାପଡ଼ିବା ପରେ ଏନ୍ଇପି ଏହି ସୁପାରିଶ କରିଛି। ଏହି ସୁପାରିଶ ପରେ ଗୁଜରାଟ ଏବଂ କର୍ଣ୍ଣାଟକ ଅନେକ ସାମାଜିକ କ୍ଷେତ୍ର ପ୍ରତିଷ୍ଠାନ ସହିତ ମିଳିତ ଭାବରେ ଏକ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଉଭୟ ରାଜ୍ୟରେ ସ୍କୁଲ ପିଲାମାନଙ୍କୁ ଯୋଗାଇ ଦିଆଯାଉଥିବା ଜଳଖିଆ ପଦ୍ଧତିର ଅଧ୍ୟୟନରୁ ଜଣାପଡ଼ିଛି ଯେ ଅନ୍ୟ ରାଜ୍ୟଗୁଡ଼ିକ ଏହି ପଦ୍ଧତିକୁ ସହଜରେ ଅନୁକରଣ କରିପାରିବେ। ରାଜ୍ୟଗୁଡ଼ିକୁ ଏ ସମ୍ପର୍କରେ ଯୋଜନା ପ୍ରସ୍ତୁତ ପାଇଁ ଅନୁରୋଧ କରାଯାଉଛି ଏବଂ ଆବଶ୍ୟକ ହେଲେ ସହାୟତା ଯୋଗାଇ ଦିଆଯିବ। ବର୍ତ୍ତମାନ ଦେଶରେ ପ୍ରାୟ 250 ନିୟୁତ ସ୍କୁଲ ବୟସର ପିଲା ଅଛନ୍ତି, କିନ୍ତୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ତେବେ ଗୁଜରାଟରେ ପିଲାମାନଙ୍କୁ ପ୍ରତିଦିନ ସକାଳ ଜଳଖିଆରେ ହାରାହାରି 200 କିଲୋ କ୍ୟାଲୋରୀ ଏବଂ 6 ଗ୍ରାମ ପ୍ରୋଟିନ୍ ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏଥିରେ କ୍ଷୀର ଏବଂ ବାଜରା ଭଳି ଶସ୍ୟ ସାମିଲ ରହିଛି। ଏଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପୁଷ୍ଟିକର ଖାଦ୍ୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ସ୍କୁଲଗୁଡ଼ିକରେ ସକାଳ ଜଳଖିଆ ସମୟରେ ଦିଆଯାଏ। ସେହିପରି କର୍ଣ୍ଣାଟକରେ ମଧ୍ୟ ପିଲାମାନଙ୍କୁ ଜଳଖିଆରେ ରାଗି ମିଶ୍ରଣ ଏବଂ କ୍ଷୀର ଦିଆଯାଏ। ସପ୍ତାହରେ 4ରୁ 5 ଦିନ ଅଣ୍ଡା ଏବଂ କଦଳୀ ମଧ୍ୟ ଯୋଗାଇଥାନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାର, ଅଜିମ ପ୍ରେମଜୀ ଫାଉଣ୍ଡେସନ ଏବଂ ଶ୍ରୀ ସତ୍ୟସାଇ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଦ୍ୱାରା କାର୍ଯ୍ୟକାରୀ ହୁଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।